ଆମେ ଆଉ ଗୋଟେ ବଢିଆ ଶିକ୍ଷଣୀୟ ଜିନିଷଟେ ଶିଖମା, ହେଲା? ଗୋଟେ ମଜା ଜିନିଷ, ମସ୍ତ ଜିନିଷଟେ ଶିଖମା, ହେଲା? ଯେତେବେଳେ ରାମଚନ୍ଦ୍ର ରାବଣର ଯୁଦ୍ଧ ହେଲା, ଯୁଦ୍ଧ ହେଲା ବେଳକୁ ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିଦେଲେ, ରାବଣ ଫାଇନାଲି ପୁରା ମରି ନାହିଁ, ମରିକି ଏମିତି ସୁକ୍ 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 ହଉଛି, ହେଲା? ପୁରା ମରି ନାହିଁ, ମରିକି ସୁକ୍ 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 ହଉଛି। ଏ ସମୟରେ କାଁ ହେଲା, ରାମଚନ୍ଦ୍ର ବୋଇଲେ କି ତାଙ୍କର ଭାଇକୁ, ତାଙ୍କର ଭାଇ କିଏ? ଲକ୍ଷ୍ମଣଙ୍କୁ କହିଲେ କି ଭାଇ ଲକ୍ଷ୍ମଣ, ତମକୁ ଯଦି ଲାଇଫରେ କିଛି ଶିଖିବାର ଲାଗି ଅଛି ବୋଇଲେ ଯାଇକି ତମେ ରାବଣ ପାଖରେ ଯାଇକି ଶିଖ, କିଛି ଶିଖିକି ଆସ, ବୁଝିପାରିଲ କି? କିଛି ଜ୍ଞାନ। ରାବଣ ବହୁତ ଜ୍ଞାନୀ ଥିଲା, ବୁଝିପାରୁଛ କି ନାଇଁ? ରାବଣ ବହୁତ ଜ୍ଞାନୀ ଥିଲା, ସେଥିରେ ତମେ ରାବଣ ଯାଇକି କିଛି କାଁ କର, ଶିଖିକି ଆସ, ବୁଝିପାରିଲ କି? ଲକ୍ଷ୍ମଣ କହିଲେ କି ଭାଇ, କେମିତି କଥା କହୁଛ ତମେ? ହେଁ, ସେ ଆମର ଶତ୍ରୁ, ମୋର କିଏ ମୋ ଭାଉଜକୁ ଚୁରେଇକି ନେଇଥିଲା, ସେ ତାଙ୍କର ଭାଉଜ ହବା, ଲକ୍ଷ୍ମଣର ଭାଉଜ ହବା କି ନାଇଁ? ଭାଉଜ ହବା, ମୋର ଭାଉଜକୁ ଯିଏ ଚୁରେଇକି ନେଇଥିଲା ମୁଇଁ ତାହାକୁ ଶିଖିକି ବି। ଭାଇ ବୋଇଲେ ହେମିତି କିଛି ନାହିଁ, ବୁଝିପାରିଲେ କି? ଯିଏ ଜ୍ଞାନୀ, ଜ୍ଞାନୀ ପାଖରୁ ଆମେ କାଣା ତା ଜ୍ଞାନ ଆମେ ଶିଖିବାର ଆବଶ୍ୟକ, ସେ କେହି ବି ହଉ, ବୁଝିପାରିଲେ କି? ଲକ୍ଷ୍ମଣ ଗଲେ କାର ପାଖକୁ? ରାବଣ ପାଖକୁ ଗଲେ। କାହିଁ ଗଲେ? ଶିଖିବାର ଲାଗି ଗଲେ, ବୁଝିଲେ କି? ଲକ୍ଷ୍ମଣ ଯାଇକି ପଚାରିଲେ କଥା ରାବଣକୁ କି ମୋର ଭାଇ ମତେ ପଠେଇଛନ୍, ମତେ କିଛି ଜ୍ଞାନର କଥା ଶିଖେଇବେ, ବୁଝିଗଲେ କି? ଏଥର ରାବଣ କିଛି ନାଇଁ କହିଲେ। ଏଥର ଲକ୍ଷ୍ମଣ ପଳେଇଲେ ପୁଣି ତାଙ୍କ ପାଖକୁ ଦୌଡ଼ି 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 ଦୌଡ଼ି, କହିଲେ କି ଭାଇ, ମତେ ଯାଇଥିଲି ତାର ପାଖକୁ, ପଚାରିଲି, ସେ ମତେ କିଛି ନାଇଁ କହିଲେ। ହେଁ, ଏଥର ରାମ କହିଲେ କିଛି ନାଇଁ କହିଲେ, କହିବା କଥା ତ, କାହିଁକି ନାଇଁ କହିଲେ? ଏଥର ରାମ ତାକୁ ଲକ୍ଷ୍ମଣକୁ କ୍ୱେଶ୍ଚନ ପଚାରିଲେ, କହିଲେ କି ତୁ ଯେନ୍ ପଚାରିଲା ବେଳକୁ ତୁ ଯାଇକି କେନେ ଠିଆ ହେଇଥିଲୁ? ସେମାନେ ବୋଇଲେ କି ମୁଇଁ ତାର ଅଫକୋର୍ସ ତାର ମୁଣ୍ଡ ପାଖରେ ଠିଆ ହେଇଥିଲି। ଯାଇକି କେନେ ଠିଆ ହେଇଥିଲି? ତାର ମୁଣ୍ଡ ପାଖରେ। ରାମ ବୋଇଲେ କି ରାଗ ହେଲା ଲକ୍ଷ୍ମଣକୁ, ବୋଇଲେ କି ଯେତେବେଳେ କାହାନୁ ତମେ କିଛି ଶିଖିବା ଲାଗି ଚାହୁଁଛ, ସେତେବେଳେ ତାର ମୁଣ୍ଡ ଆଡେ ତମେ ଠିଆ ନାଇଁ ହେବ, ତାର କେନେ ଠିଆ ହବ? ତାର ଗୋଡ ଆଡେ ଠିଆ ହବ, ବୁଝିପାରିଲ କି? ଯଦି ଜଣଙ୍କର କାହାନୁ ଯଦି ତମେ କିଛି ଶିଖିବାର ଲାଗି ଚାହୁଁଛ ବୋଇଲେ କେନେ ଠିଆ ହବ? ତାର ଗୋଡ ଆଡେ। ତମେ ଗୋଟେ ଗୁରୁ ମନେକର ଗୋଟେ ଗୁରୁନୁ କିଛି ଶିଖିବା ଲାଗି ଚାହୁଁଛ, ଯିଏ ପଢୁଛ ସେ ଗୁରୁ ତମର, ଶିଖିବା ଲାଗି ଚାହୁଁଛ ବୋଇଲେ ତମେ କାଣା ତାର ପାଦ ତଳେ ରହିକି ସବୁବେଳେ କଥା କ୍ୱେଶ୍ଚନ ପଚାରିବ ବୋଇଲେ ସେମାନେ ତମକୁ ଆନ୍ସର ଦେବେ। ତାଙ୍କର ମୁଣ୍ଡ ଉପରେ ଯାଇକି ଚଢିକି କଥାବାର୍ତ୍ତା କଲେ କେହି ତମକୁ କିଛି ଶିଖେଇବେ ନାହିଁ, ବୁଝିଲେ କି? ଏଥର ଲକ୍ଷ୍ମଣ ଯାଇକି ପଚାରିଲେ, ବୁଝିଲେ କି? ତାଙ୍କର ପାଦ ତଳେ ଯାଇକି କହିଲେ, ହେ ମହାପ୍ରଭୁ, ମୋର ଭାଇ ମତେ ତମର ପାଖରେ କିଛି ଶିଖାଇବା ଲାଗି ପଠେଇଛନ୍ ଆଉ ମତେ କିଛି ଜ୍ଞାନର କଥା ଶିଖାଅ। ଏଥର ରାବଣ ଲକ୍ଷ୍ମଣକୁ କ୍ୱେଶ୍ଚନ ପଚାରିଲେ, ମତେ ଗୋଟେ କଥା କୁହ କି ଯେ ଏଇ ଜାଗାଟା ହଉଛି ମୋର, ଯେନେ ଯୁଦ୍ଧ ହଉଥିଲା ସେ ଜାଗାଟା କାର? ସେଟା ହଉଛି ରାବଣର ଜାଗା, ବୁଝିଲେ କି? ସବୁ ରାବଣର ଲଙ୍କା, ରାବଣର ରାମ ଅପେକ୍ଷା ରାବଣ ପାଖରେ ସେନା ବି ଅଧିକ ଥିଲା, ମାନେ ତ ମାଙ୍କଡ ସେନା ନେଇକି ଯାଇଥିଲେ, ତାମାନେ ବହୁତ ବଡ ବଡ ଯୋଦ୍ଧା ବି ଥିଲେ ରାବଣ ପାଖରେ। ସବୁ ଥାଇକି ବି ରାବଣ ହାରିଗଲା। କାହିଁ ଲାଗି ହାରିଲା? ରାବଣ ବୋଇଲେ କି ମୁଇଁ ଶୁଣୁଛେ, ମୁଇଁ କହୁଛେ ତୁଇ ଶୁଣ। କାହାକୁ କହିଲେ? ଲକ୍ଷ୍ମଣକୁ। ରାବଣ କହିଲେ କି ଯେ ରାମଚନ୍ଦ୍ର ପାଖରେ, ରାମଚନ୍ଦ୍ର ଇଥିଲାଗି ଜିତିଲେ କି ଯେ କାଣା ରାମଚନ୍ଦ୍ର ପାଖରେ ତାର ଭାଇ ଥିଲା, ବୁଝିଲ କି? ରାମଚନ୍ଦ୍ର ପାଖରେ କିଏ ଥିଲା? ତାର ଭାଇ ଥିଲା। ତାର ଭାଇ କିଏ? ଲକ୍ଷ୍ମଣ, ସବୁବେଳେ ତାର ସାଙ୍ଗରେ ଥିଲା। କିନ୍ତୁ ରାବଣ ପାଖରେ ରାବଣର ମୋର ନିଜର ଭାଇ ହିଁ ମୋର ସାଙ୍ଗରେ ନାଇଁ ଥିଲା, ହଁ କି ନାଇଁ? ରାବଣର ଭାଇ କିଏ? ବିଭୀଷଣ। ବିଭୀଷଣ କାହାର ସାଥ ଦେଇଥିଲା? ରାମଙ୍କର ସାଥ ଦେଇଥିଲା କି ନାଇଁ? ରାମ ପଟକୁ ପଳେଇ ଆସିଥିଲା କି ନାଇଁ? ସେଥିଲାଗି, ବୁଝିଲ କି ନାଇଁ? ସେଥିଲାଗି ସମସ୍ତେ ଭାଇ ଭାଇରେ ଯେତେବେଳେ ତମେ ମିଶିକି ରହିବ, ତାହେଲେ ତମକୁ କେହି ତମକୁ ହରେଇ ନାଇଁ ପାର, ହଁ କି ନାଇଁ? ଯେମିତି ଗୋଟେ ନର୍ମାଲି ବାଡିକୁ କେହି ବି ଭାଙ୍ଗିଦେବେ, କିନ୍ତୁ ଗୋଟେ ଗଦାଟେ ବାଡି, ସେମ୍ ବାଡି ଆଣିକି ଜୋର କି ବାଡି ଆମେ ଯଦି ରଖମା, ତାକୁ ଭାଙ୍ଗ ବୋଲି କହିଲେ କି ଭାଙ୍ଗି ପାରବା? ନାଇଁ ଭାଙ୍ଗି ପାରବା, ହଁ କି ନାଇଁ? ଏକତା ହିଁ ବଳ। ସମସ୍ତେ ଯଦି ମିଶିକି ରହିବ, ଭାଇ ଭାଇ ଭିତରେ, ନିଜ ସାଙ୍ଗସାଥି ଭିତରେ, ଗାଁରେ ସମସ୍ତେ ଯଦି ମିଶିକି ରହିବ, ତାହେଲେ ତମକୁ କେହି କେତେବେଳେ ବି ତମର ଅନିଷ୍ଟ କରି ନାଇଁ ପାରନ୍ତି, ବୁଝିପାରିଲେ କି ନାଇଁ? ରାବଣ ନେଇ ବଢିଆ କଥାଟା କିଏ ଶିଖିଲା? ଲକ୍ଷ୍ମଣ ଶିଖିକି ଆସିଲେ, ବୁଝିଲେ କି ନାଇଁ?